ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ଶେଷରେ ଆମେ ଦେଖିବା ଗଞ୍ଜାମରେ ଯେଉଁ ହାଉସ୍ ଲିଫ୍ଟିଂ କରାଯାଉଛି, ସେ ନେଇ ଅପଡେଟ୍ ଦେବେ ଅଜିତ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ ବର୍ତ୍ତମାନ ନ୍ୟୁଜ୍ ରୁମ୍ ବୁଲେଟିନ୍କୁ। ଜିତେନ୍ଦ୍ର, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ମେ 10ରେ ଯେହେତୁ ଉପନିର୍ବାଚନ, ଯେଉଁ ଝାରସୁଗୁଡ଼ାକୁ ନେଇ ସମସ୍ତଙ୍କର ନଜର ରହିଛି, କାରଣ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁ ପରେ ଦୀପାଳି ଦାସ ଯେତେବେଳେ ବିଜେଡିରୁ ଛିଡ଼ା ହେଲେ ଏବଂ ଯେଉଁ ଝାରସୁଗୁଡ଼ାରେ ବର୍ତ୍ତମାନ ପୂର୍ବରୁ ନବ ଦାସଙ୍କର ଦବଦବା ଥିଲା, ଏଠି ଏବେ ସେଠି କାହାର ଦବଦବା ରହିବ? ଅନ୍ୟପଟେ ବିଜେଡିର ଯେଉଁ ମାଷ୍ଟର ଷ୍ଟ୍ରାଟେଜି, ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ଯାଉଛି ବର୍ତ୍ତମାନ ବିଜେଡି, ଅନ୍ୟାନ୍ୟ ଦଳ ପଛରେ ପଡ଼ିଯାଇଛନ୍ତି। କଣ କହିବେ ସେଠାକାର ଚିତ୍ର ନେଇ?
ଦେଖନ୍ତୁ ସ୍ୱାତି, ମେ 10 ତାରିଖରେ ଝାରସୁଗୁଡ଼ାରେ ହେବାକୁ ଯାଉଛି ଉପନିର୍ବାଚନ। ସେଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏବଂ ଯଦି କହିବା ଯେ ଏ ଯେଉଁ ବିଜୁ ଜନତା ଦଳ ପକ୍ଷରୁ ଦୀପାଲି ଦାସଙ୍କୁ ଟିକେଟ୍ ଘୋଷଣା କରାଯାଇଛି ଏବଂ କଂଗ୍ରେସ ପକ୍ଷରୁ ତରୁଣ ପାଣ୍ଡେର ନାଁ ଘୋଷଣା କରାଯାଇଛି। ଯଦି ଆମେ କହିବା ଏଇ ଯେଉଁ ଉପନିର୍ବାଚନ ଯେଉଁଭଳି ଭାବରେ ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି, ଅନ୍ୟପଟେ ଆମେ ନିର୍ବାଚନର ତାତି ମଧ୍ୟ ଦେଖିବାକୁ ପାଉଛୁ ଝାରସୁଗୁଡ଼ାରେ। କାହିଁକି ନା ଯଦି ଆମେ କହିବା ଯେଉଁ ବିଜୁ ଜନତା ଦଳର ଯେଉଁ ହେଭିୱେଟ୍ ନେତାମାନେ ଅଛନ୍ତି, ସେମାନେ ଏବେଠାରୁ ଗ୍ରାଉଣ୍ଡରେ ଡେରା ପକାଇଲେଣି। ଗତକାଲି ଯଦି ଆମେ କହିବା ଦେଖିବେ କୋଲାବିରା ଯେଉଁ ବ୍ଲକ ରହୁଛି, ସେଠି ବିଜୁ ଜନତା ଦଳ ପକ୍ଷରୁ ଗୋଟେ କର୍ମୀ ସମ୍ମିଳନୀ କରାଯାଇଥିଲା ଏବଂ ସେଇ କର୍ମୀ ସମ୍ମିଳନୀରେ ହେଭିୱେଟ୍ ମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ଯଦି ଆମେ କହିବା ଯେଉଁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଯେଉଁ 3 ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି, ଶାରଦା ନାୟକ କଥା କୁହନ୍ତୁ, ଦେବୀ ମିଶ୍ର କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ କଥା କୁହନ୍ତୁ, ସେମାନେ ସମସ୍ତେ ଉପସ୍ଥିତ ଥିଲେ। ତାଙ୍କ ସହିତ ଯେଉଁ ଶାସକ ଦଳ, ଯେଉଁ ବିଜୁ ଜନତା ଦଳର ଯେଉଁ ସାଙ୍ଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ଆସିଥିଲେ, ସେଇ ସଭାରେ ଉପସ୍ଥିତ ହେଇଥିଲେ। କିଛି ଅଭିଭାଷଣ ଦେଇ ସାରିଲା ପରେ ସେ ଜାଗାରୁ ପଳେଇ ଯାଇଥିଲେ। ଅନ୍ୟପଟେ ଯଦି କହିବା ଯେ ଏଇଥର ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ବିଜୁ ଜନତା ଦଳ ତାର ଷ୍ଟ୍ରାଟେଜି ରେଡି କରିସାରିଲାଣି, ତା ବ୍ଲୁ ପ୍ରିଣ୍ଟ ଅଲରେଡି ରେଡି କରିସାରିଛି। କାହିଁକିନା ଆମେ ଯଦି କହିବା ଯେ ପଦମପୁର ବାଇ ଇଲେକ୍ସନ କଥା କୁହନ୍ତୁ, ବ୍ରଜରାଜନଗର ବାଇ ଇଲେକ୍ସନ କଥା କୁହନ୍ତୁ, ସେଠି ସେ ଯେଉଁ ହିସାବରେ ରଣନୀତି ପ୍ରସ୍ତୁତ କରିଥିଲା, ଏଠି ତାର ରଣନୀତି କିଛି ଅଲଗା ରହିବ, ଭିନ୍ନ ରହିବ ବୋଲି ଯାହା ପର୍ଯ୍ୟବେକ୍ଷକମାନେ କାଲି ସୂଚନା ଦେଉଥିଲେ। କାହିଁକିନା ଏଠି ଯେଉଁ ନବ ଦାସଙ୍କର ଯେଉଁ କାମ କରିବାର ଷ୍ଟାଇଲ ଥିଲା, ତାହା ଉପରେ ସେମାନେ କୌଣସି ପ୍ରକାର ଇଣ୍ଟରପ୍ଟ କରିବେନି, ସେଥିରେ କିଛି ହସ୍ତକ୍ଷେପ କରିବେନି, ସେଇ ଷ୍ଟ୍ରାଟେଜି, ସେଇ ଷ୍ଟାଇଲରେ ହିଁ କାମ କରିବ ବିଜୁ ଜନତା ଦଳ। କିନ୍ତୁ କିଭଳି ଭାବରେ ବଡ଼ ବ୍ୟବଧାନରେ ଏଇ ଉପନିର୍ବାଚନକୁ ବାଜିମାତ କରିବ, ସେଥିପାଇଁ ସେମାନେ ରଣନୀତି ପ୍ରସ୍ତୁତ କରିସାରିଲେଣି। ବିଭିନ୍ନ ପଞ୍ଚାୟତ କଥା କୁହନ୍ତୁ, କାହିଁକିନା ଯେଉଁ ଆମର 4ଟି ବ୍ଲକ ରହୁଛି, କିର୍ମିରା, କୋଲାବିରା, ଲଇକିରା ଏବଂ ଝାରସୁଗୁଡ଼ା ସଦର ବ୍ଲକ ଏବଂ ଗୋଟେ ମ୍ୟୁନିସିପାଲିଟି ଯେଉଁ ରହୁଛି, ସେମାନଙ୍କ ପାଇଁ ସେଇ ଯେଉଁ 4 ଗୋଟି ବ୍ଲକ ଏବଂ ମ୍ୟୁନିସିପାଲିଟି ପାଇଁ ଅଲରେଡି ବଡ଼ ବଡ଼ ନେତା ଏବଂ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇ ସାରିଲାଣି। ପାଖାପାଖି 10 ଜଣ, 12 ଜଣ ମନ୍ତ୍ରୀ ଏବଂ ବିଧାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ତ ଆମେ କହିପାରିବା ଯେ ଏଇ ଯେଉଁ 12 ଜଣ ମନ୍ତ୍ରୀ ଏବଂ ବିଧାୟକଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ତାଙ୍କ ସ୍ତରରେ ଯେଉଁ ଦାୟିତ୍ୱ ମିଳିଛି ସେ ତାକୁ ସୁଚାରୁ ରୂପେ ପାଳନ କରିବେ ଏବଂ ଯେଉଁ ଦାୟିତ୍ୱ ମିଳୁଛି ତାହା କେମିତି ଗ୍ରାଉଣ୍ଡରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଭୋଟରମାନେ ଅଛନ୍ତି, ସେମାନଙ୍କ ପାଖକୁ ପୁରା ଗ୍ରାଉଣ୍ଡକୁ ପହଞ୍ଚିବ ବୋଲି ଯାହା କାଲି ସୂଚନା ମିଳୁଥିଲା। ଏବଂ ଯେଉଁ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହୁଛି, ସେଇ ଯୋଜନା ଗୁଡ଼ିକ କିଭଳି କାର୍ଯ୍ୟକାରୀ ହେଇଛି କି କୌଣସି କେଉଁଠି ଅସୁବିଧାଟା ରହିଯାଇଛି, ସେଇ ଅସୁବିଧାକୁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ବୋଲି ମଧ୍ୟ ଯାହା ଗତକାଲି ସୂଚନା ଦେଉଥିଲେ। ତ ଆମେ ଏଠି କହିପାରିବା ଯେ ବିଜୁ ଜନତା ଦଳ ପୁରା ପକ୍ଷରୁ କ୍ୟାମ୍ପେନ୍, ନିର୍ବାଚନ ପ୍ରଚାର ଗୋଟେ ପ୍ରକାରର ଆରମ୍ଭ ହୋଇଗଲାଣି ଗତକାଲିଠାରୁ ଏବଂ କୋଲାବିରା, କିର୍ମିରା, ଲଇକିରା, ଝାରସୁଗୁଡ଼ା ସଦର ବ୍ଲକ, ମ୍ୟୁନିସିପାଲିଟି ସବୁଠାରେ ନେତା ମନ୍ତ୍ରୀମାନେ ପଞ୍ଚାୟତ ସ୍ତର କଥା କୁହନ୍ତୁ, ୱାର୍ଡ ସ୍ତରର କଥା କୁହନ୍ତୁ, ସବୁ ଜାଗାରେ ପହଞ୍ଚି ସାରିଲେଣି। ଏବଂ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ଭୋଟରମାନଙ୍କ ପାଖକୁ ପହଞ୍ଚିବେ, ପହଞ୍ଚିକି ଭୋଟରମାନଙ୍କର ସମସ୍ୟା ଯେଉଁ ରହୁଛି ସମସ୍ୟା ଉପରେ ଫୋକସ୍ କରିବେ ବୋଲି ଯାହା କୁହାଯାଉଛି। ଅନ୍ୟପଟେ ଯଦି କହିବା ଏଇ ରେସ୍ରେ ଟିକେ କଂଗ୍ରେସ ଏବଂ ବିଜେପି ଟିକେ ପଛରେ ରହିଯାଇଛି, କାହିଁକିନା କଂଗ୍ରେସ ପକ୍ଷରୁ ଟିକେଟ୍ ଘୋଷଣା ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଆକ୍ଟିଭିଟିଜ୍ ଦେଖିବାକୁ ମିଳୁନି। ଅନ୍ୟପଟେ ବିଜେପି ମଧ୍ୟ ଯଦି କହିବା, ବିଜେପି ପକ୍ଷରୁ ଆଜି ଯାହା ସୂଚନା ରହୁଛି, ଆଜି ଟିକେଟ୍ ଘୋଷଣା ହେଇପାରେ ଏବଂ ଯେଉଁ ନବାଗତ ଅଛନ୍ତି, ଯେଉଁ ରାଜ୍ୟ ସମ୍ପାଦକ ବିଜେପିର ଟଙ୍କଧର ତ୍ରିପାଠୀ, ତାଙ୍କ ନାଁ ଘୋଷଣା ହୋଇପାରେ ବୋଲି ଯାହା ଚର୍ଚ୍ଚା ହେଉଛି। ତ ଏଇ ଯେଉଁ ଉପନିର୍ବାଚନକୁ ବାଜିମାତ କରିବା ପାଇଁ, କାହିଁକି ନା ଏଇ ସାଧାରଣ ନିର୍ବାଚନ ଯେଉଁ ଆସନ୍ତା 2024ରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ତା ପୂର୍ବରୁ ଏହା ହେଉଛି ଶେଷ ଉପନିର୍ବାଚନ। ସେଥିପାଇଁ ତିନି ପ୍ରମୁଖ ଦଳ ଗୋଟେ ପୁରା କସରତ ଆରମ୍ଭ କରିଦେଲେଣି ଏବଂ ପୁରା ଦମରେ ଲଢ଼ିବେ। ଏଇଟା ଆମେ କହିପାରିବା ଗୋଟେ ପ୍ରକାର ସେମିଫାଇନାଲ, କାହିଁକିନା 2024 ସାଧାରଣ ନିର୍ବାଚନରେ ହିଁ ଏଇ ବିଜୟ ସୂଚେଇବ ଯେ ଦଳ କେତେ ସୁଦୃଢ଼ ଅଛି, କେତେ ସଂଗଠନ ଅଛି। ଏବଂ ଯଦି କହିବା ଯେ ଏଇ ଯେଉଁ ଦୀପାଲି ଦାସ କଥା କୁହନ୍ତୁ, ସେ ମଧ୍ୟ ପୁରା ସବୁ ବ୍ଲକ, ପଞ୍ଚାୟତ ଏବଂ ଆପଣଙ୍କର ୱାର୍ଡ ଗୁଡ଼ିକରେ ବୁଲୁଛନ୍ତି, ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି, ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପଟେ ଯେଉଁ ହେଭିୱେଟ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଗତକାଲି ଆମେ ଦେଖିବାକୁ ପାଇଥିଲୁ କୋଲାବିରା ବ୍ଲକରେ, ସେ ମଧ୍ୟ ତାଙ୍କ କର୍ମୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି କୋଭଳି ଭାବରେ ବଡ଼ ବ୍ୟବଧାନରେ ଏଇ ଉପନିର୍ବାଚନକୁ ବାଜିମାତ କରିବେ। କାହିଁକିନା ଗତକାଲି ଆମେ ପ୍ରସନ୍ନ ଆଚାର୍ଯ୍ୟଙ୍କର ବି ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ଶାରଦା ନାୟକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କ କହିବା ହିସାବରେ ଯେତେ ବି ଉପନିର୍ବାଚନ ହେଇଛି, ସେଇ ଉପନିର୍ବାଚନ ଠାରୁ ଏଇ ଝାରସୁଗୁଡ଼ା ଉପନିର୍ବାଚନ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାହିଁକିନା ଏଇ ଉପନିର୍ବାଚନରେ ଆମେ ବଡ଼ ବ୍ୟବଧାନରେ ବିଜୟ ଲାଭ କରି ଗୋଟେ ଐତିହାସିକ ରେକର୍ଡ ସୃଷ୍ଟି କରିବୁ ବୋଲି ଯାହା ସୂଚନା ଦେଉଥିଲେ।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଯାହା କହୁଛନ୍ତି।